ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଅନ୍ତର୍ଯ୍ୟାମୀ, ମୋ ମନର କୌଣସି ଅବସ୍ଥା ତୁମ ପାଖରେ ଅଛପା ନାହିଁ ପ୍ରଭୁ। ଏ ମନ ବହୁତ କଦର୍ଯ୍ୟ। ମୁଁ ଆକୁ ଭିତରୁ ଦେଖିଛି ପ୍ରଭୁ। ଏ ବାହାରେ ଯେଉଁ ରୂପ ଦେଖାଉଛି, ୟାର ଭିତର ରୂପ ସେୟା ନୁହେଁ। ବହୁତ କଦର୍ଯ୍ୟ। ଦମ୍ଭ, କ୍ରୋଧ, ବିଷୟାଶକ୍ତି, ମମତା, ମାନ, ମଦ, ଲୋଭ ଭଳି ଏଭଳି କୌଣସି ଦୋଷ ନାହିଁ ଯାହା ମୋ ମନ ଭିତରେ ବସା ନ ବାନ୍ଧିଛି ଠାକୁରେ। ବୁଦ୍ଧି କହୁଛି ଏସବୁ ଦୋଷ ଗୁଡ଼ିକ ରଖିବା ଭଲ ନୁହେଁ। ଏମାନେ ଇହଲୋକ ଓ ପରଲୋକକୁ ନଷ୍ଟ କରିଦେବା ପାଇଁ ଅତ୍ୟନ୍ତ ମାରାତ୍ମକ ଶତ୍ରୁ। କିନ୍ତୁ କ'ଣ କରିବି ଠାକୁର, ଚେଷ୍ଟା କଲେ ମଧ୍ୟ ଏମାନେ ମୋ ପିଛା ଛାଡ଼ି ଯାଉନାହାନ୍ତି। ହେ ସର୍ବଶକ୍ତିମାନ, ମୁଁ ଏମାନଙ୍କ ପାଖରେ ମୋ ପୁରୁଷାର୍ଥ ଦ୍ୱାରା ନିରାଶ ହୋଇ ତୁମରି ଶରଣାଗତ ହେଉଛି। ମୁଁ ଏମାନଙ୍କୁ ଛଡ଼ାଇବାରେ ସର୍ବସମର୍ଥ ନୁହେଁ। ତୁମ ଶକ୍ତି ଅତୁଳନୀୟ ପ୍ରଭୁ। ସବୁବେଳେ ଦୁଃଖ ଦେଉଥିବା ମୋର ଦୋଷ ଦୁର୍ଗୁଣ ଗୁଡ଼ିକୁ ବିନାଶ କରି ଏବେ ମୋ ମନକୁ ପବିତ୍ର କରିଦିଅ ମୋର ମାଲିକ। ଏଇ ଦୋଷ ଦୁର୍ଗୁଣମାନଙ୍କର ଅତ୍ୟାଚାରରେ ମୁଁ ଛଟପଟ ହେଇ ସଦାସର୍ବଦା ମରୁଛି ପ୍ରଭୁ। ମୋତେ ଶୀଘ୍ର ଉଦ୍ଧାର କର ପ୍ରଭୁ। ଏ ଦୀନବନ୍ଧୁ, ତୁମକୁ ଛାଡ଼ି ଏ ଦୀନହୀନ ଆଉ କାହା ଦୁଆରକୁ ଯାଇଥାନ୍ତା ପ୍ରଭୁ? ଆଉ କାହା ଦୁଆରକୁ ଯିବ ପୁଣି ସିଏ? ଦୀନହୀନ କାଙ୍ଗାଳ କୁକର୍ମୀମାନଙ୍କ ଉପରେ ସ୍ନେହବାରି ବର୍ଷା କରିବାକୁ ଆଉ ତୁମ ପରି କିଏ ଅଛି ପ୍ରଭୁ, ଯାହାଙ୍କ କୃପା ଶକ୍ତିରେ ସେମାନଙ୍କର ସମସ୍ତ ଦୀନତା, ଦରିଦ୍ରତା, କୁଚେଷ୍ଟା, କୁପ୍ରବୃତ୍ତି ପରିବର୍ତ୍ତିତ ହୋଇ ସେମାନେ ସୁଖୀ, ସମ୍ପନ୍ନ ଓ ସଦାଚାରୀ ହୋଇପାରିବେ? ତୁମକୁ ମୁଁ ଏଇ ଯେଉଁ ପ୍ରାର୍ଥନା କରୁଛି ପ୍ରଭୁ, ଏହା ମଧ୍ୟ ବାସ୍ତବରେ ତୁମର ଦୟା ପ୍ରଭାବକୁ ନ ବୁଝିବାର ହିଁ ପରିଣାମ। ତୁମେ ତ ଅହେତୁକ ଦୟାଳୁ ଠାକୁରେ। ମୋ ଉପରେ ତୁମର ଅସୀମ ଅନନ୍ତ ଦୟା। ମୋ ଠାରୁ ପ୍ରତିବଦଳରେ କିଛି ବି ନ ପାଇ ତୁମେ ସବୁ ଦିଗରୁ ସଦାସର୍ବଦା ମୋ ଉପରେ ତୁମର କରୁଣା ବର୍ଷା କରିଚାଲିଛ। ମୁଁ ଯେପରି ସୁଖୀ ଓ ସଦାଚାରୀ ହୁଏ, ଯେପରି ଶାନ୍ତି ଓ ଆନନ୍ଦ ପାଏ, ତୁମେ ଦିନରାତି ମୋ ପାଇଁ ସେହିପରି କରିଚାଲିଛ ପ୍ରଭୁ। ଏପର୍ଯ୍ୟନ୍ତ ମୋ ଜୀବନରେ ଘଟି ଯାଇଥିବା ଘଟଣା ଗୁଡ଼ିକୁ ମନେ ପକାଇଲେ ମୋର ନୀଚତା ଏବଂ ତୁମର ନିତ୍ୟ ନିରନ୍ତର ଅନନ୍ତ କାରୁଣିକତା ଉପରେ ବିଚାର କଲେ ମୋ ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ ହୋଇଯାଏ ପ୍ରଭୁ। ମୋ ପରି ଦୁର୍ବିନୀତ, ଦୁର୍ବୁଦ୍ଧି, ଦୁରାଚାରୀ, ଦୁଷ୍ଟ ପ୍ରକୃତିର ଦରିଦ୍ର କ୍ଷୁଦ୍ର ପ୍ରାଣୀ କେଉଁଠି, ଆଉ ତୁମ ପରି ମହାମହିମ ସର୍ବଲୋକ ମହେଶ୍ୱର ସାକ୍ଷାତ ଭଗବାନ କେଉଁଠି? ତଥାପି ତୁମେ ମୋତେ କେବେ ଭୁଲି ଯାଇନ ଠାକୁରେ, କେବେ ମୋ ପାଖ ଛାଡ଼ିନ। ବିପତ୍ତିର ସେହି ମୁହୂର୍ତ୍ତରେ ଯେତେବେଳେ ସଂସାରରେ ମୋତେ ସହାୟତା କରିବାକୁ କେହି ନଥିଲେ, କୁବିଚାରର ସେହି ଘଡ଼ିସନ୍ଧି ବେଳେ ଯେତେବେଳେ ମୁଁ ପାପ ପ୍ରବୃତ୍ତିରେ ପଡ଼ି ଅତଳ ନର୍କକୁଣ୍ଡରେ ପଡ଼ିବାକୁ ଯାଉଥିଲି, ତୁମେ କେତେ ବିଚିତ୍ର କୌଶଳରେ କେତେ ଶୀଘ୍ର ମୋତେ ସାହାଯ୍ୟ କରି ବଞ୍ଚାଇଦେଲ ପ୍ରଭୁ, ଏବଂ ଉଠାଇ ନେଇ ସ୍ନେହ ସୁଧା ସିଞ୍ଚନରେ ମୋତେ ସୁଖୀ କରିଦେଲ। କେବଳ ଥରେ ନୁହେଁ, ବହୁବାର। ଏ କିଛି ପୁରୁଣା କଥା ନୁହେଁ। ଏବେ ବି ପ୍ରତିଦିନ ତୁମେ ତାହା ହିଁ କରିଚାଲିଛ। ତୁମ ପ୍ରତି ମୋ କୃତଘ୍ନତାର ଅଭାବ ନାହିଁ। ହେଲେ ତୁମ ଅତୁଳନୀୟ କାରୁଣିକତାରୁ ତୁମେ କେବେ ହେଲେ ବିଚ୍ୟୁତ ହୋଇନାହଁ ପ୍ରଭୁ। ଧନ୍ୟ ମୋର ସ୍ୱାମୀ, ତୁମେ ଧନ୍ୟ, ତୁମେ ଧନ୍ୟ ମୋର ପ୍ରଭୁ। ହେ ଦୟାମୟ, ହେ ଋଷି ସଂଘ ସଭାପତି, ମୁଁ ସତେ କେଡ଼େ ପାଷାଣ୍ଡଟିଏ କହିଲ, ଯିଏକି ତୁମର ଏପରି ଅହେତୁକୀ କୃପାକୁ ଅନୁଭବ କରି ମଧ୍ୟ ତୁମକୁ ପୁଣି ଭୁଲି ଯିବାକୁ ବସିଛି ମୁଁ ପ୍ରଭୁ। ତୁମ ଶ୍ରୀଚରଣରେ ଲୋଟି ପଡ଼ି କେବଳ ସେଇ ଅଭୟ ପାଦପଦ୍ମକୁ ହିଁ ମୋ ପ୍ରାଣର ପ୍ରାଣ, ଜୀବନର ସର୍ବସ୍ୱ କରିପାରୁନାହିଁ। ତୁମେ ମୋର ଏହି ନୀଚତା ପ୍ରତି ଦୃଷ୍ଟି ଦିଅ ନା ପ୍ରଭୁ। ନା ସତରେ କ'ଣ ତୁମେ ଦେଖୁଛ? ଜଗତରେ ମୋ ଠାରୁ ବଳି ପାମର କିଏ ଅଛି? ମୋର ଏଇ ଆଚରଣ ଆଡ଼େ ଦୃଷ୍ଟି ଥିଲେ କ'ଣ ତୁମେ ମୋତେ ଏତେ ପ୍ରେମ ସ୍ନେହ ଅଜାଡ଼ି ଦେଇପାରିଥାନ୍ତ ପ୍ରଭୁ? ତମେ ଦେଖୁନାହଁ ପ୍ରାୟ ମତେ। ମୋତେ ଯଦି ତମେ ଦେଖୁଥାନ୍ତ ପ୍ରଭୁ, ମୋତେ କେବେଠୁ ତମେ ନର୍କକୁ ପେଲି ଦେଇ ସାରନ୍ତଣି ପ୍ରଭୁ। କିନ୍ତୁ ତମେ ଏତେ ସ୍ନେହ ପ୍ରେମ ଅଜାଡ଼ି ଦେଉଛ ଯେ ମୋ ଆଡ଼େ ବେଳେ ଦେଖୁ ବି ନାହଁ। ଏବେ ପ୍ରଭୁ ଏହା ହିଁ କର ଏବଂ ତୁରନ୍ତ କର, କାହିଁକି ନା ମୋର ଏଇ କ୍ଷୁଦ୍ର ଜୀବନ ଦୀପଟି କେତେବେଳେ ହୁଏତ ଲିଭିଯିବ ଠାକୁରେ।
ମୁଁ ଯେପରି ତୁମ କରୁଣାକୁ କେବେ ଭୁଲି ନଯାଏ ଏବଂ ପ୍ରତି ମୁହୂର୍ତ୍ତରେ କୃତଜ୍ଞତାପୂର୍ଣ୍ଣ ହୃଦୟରେ ତୁମ ପାବନ ପାଦପଦ୍ମ ସ୍ମରଣ କରି ତୁମ ଦୁଆରେ ପଡ଼ି ରହିଥାଏ ପ୍ରଭୁ। ଏତିକି ଅଳି, ଏତିକି ପ୍ରାର୍ଥନା ପ୍ରଭୁ। ଅନ୍ତରର କଥା ବୁଝିପାର ବୋଲି ନା ପରା ଅନ୍ତର୍ଯାମୀ, କହିବା କିଛି ତ ଦରକାର ନାହିଁ, ତୁମେ ପରା ଜଗତର ସ୍ୱାମୀ। କିବା ମୁଁ ଚିନ୍ତୁଛି, କିବା ମୁଁ ଭାବୁଛି, ତୁମଠୁ ଆଉ କେ ବେଶୀ ଜାଣେ। ତଥାପି ତୁମ୍ଭର ମାୟା ଚକ୍ର ପ୍ରଭୁ ବାରମ୍ବାର ମତେ ହାଣେ। ଜଗତର ନାଥ ତୁମ୍ଭେ ବୋଲାଉଛ ପରା, ମୁଁ କି ନୁହେଁ ଜଗତର? କରିପାର ପରା ପରକୁ ଆପଣା, ମତେ କିମ୍ପାଇଁ କରିଦିଅ ପର, ମତେ କିମ୍ପାଇଁ କରିଦିଅ ପର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।